ନୟାଗଡ଼ ଜିଲ୍ଲା ଶରଣକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ନଗ୍ନ ଚିତ୍ର, ଯାହାକି ପ୍ରଶାସନିକ ଅଧିକାରୀ ଓ 5ଟି ସଚିବଙ୍କର କାର୍ଯ୍ୟଦକ୍ଷତା ଉପରେ ସାଧାରଣରେ ପ୍ରଶ୍ନ। ବର୍ତମାନ ଦେଶ ଓ ରାଜ୍ୟର କରୋନା ପରିସ୍ଥିତି ବିଷୟରେ ରାଜ୍ୟର ଜନତାଙ୍କୁ ସମସ୍ତ ବିଷୟରେ ଜଣା ଓ କୋଭିଡ-19 ପରିଚାଳନାରେ ନୟାଗଡ଼ ଜିଲ୍ଲା ରେଡ ଜୋନରେ ଥିବା ସତ୍ତ୍ୱେ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ କେତେ ସଜାଗ ଓ କୋଭିଡ ପରିଚାଳନାରେ କେତେ ତତ୍ପର, ଏହି ଭିଡ଼ିଓ ଦେଖିବା ପରେ ଆପଣମାନେ ନିଶ୍ଚୟ ବୁଝିପାରୁଥିବେ।
ଅଛି କି ଫୋନ୍ଟା ଟିକେ ଦେଖେଇଲେ? ପଇସା ନଥ, କାଲି ଟାଇମ୍ଟା ଦେଖିବା।
ଟାଇମଟା ହେଇଛି ତ ହେଇଛି।
ଟାଇମ୍ଟା କେତେ ହେଇଛି?
9:34।
9:34।
10:34।
10:34 ହେଲାଣି। ଦେଖନ୍ତୁ ଏ ଶରଣକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅବସ୍ଥା, ଦୟନୀୟ ଅବସ୍ଥା। ଏଠିକାର ଆଡ଼ମିନିଷ୍ଟ୍ରେଟିଭ ପ୍ରଶାସନିକ ଅଧିକାରୀମାନେ କୌଣସି ଦାୟିତ୍ୱବାନ ନାହାନ୍ତି। ସାଧାରଣ ଲୋକଙ୍କର ଦେଖନ୍ତୁ କୋଭିଡ଼ ପରିଚାଳନାରେ ଯେଉଁଭଳି ଭାବରେ ବିଫଳତା, ଆଜି ଏ ଅଫିସ୍ ଗୁଡ଼ା ବନ୍ଦ ହୋଇ ପଡ଼ି ଅଛି।
ଏ ହେଉଛି ନୟାଗଡ଼ ଜିଲ୍ଲା ଶରଣକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବର୍ତ୍ତମାନ ସମୟ 10ଟା 42, କିନ୍ତୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସରକାରୀ ବାବୁ କି କୌଣସି କର୍ମଚାରୀଙ୍କର ଦେଖା ଦର୍ଶନ ନାହିଁ। ଜନତା ଆସି ଦେଖନ୍ତି ତାଲା ଝୁଲୁଛି। ଏହି ମଧ୍ୟରେ କୁଷ୍ଠ ବିଭାଗ, ଅଙ୍ଗନବାଡ଼ି ବିଭାଗ, ୱେଲଫେୟାର, ମାତୃମଙ୍ଗଳ ସମସ୍ତ ବିଭାଗ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାଲା ବନ୍ଦ ଓ ଏ ବିଷୟରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଅଫିସରଙ୍କୁ ଏ ବାବଦରେ ପଚାରି ବୁଝିବାରୁ ଖୋଜିବା ସମୟରେ ଜଣାପଡ଼ିଲା ଯେ ଅଫିସର ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଫିସକୁ ଆସିନାହାନ୍ତି। କାରଣ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଅଫିସର ଏକା ସାଙ୍ଗରେ ଦୁଇରୁ ଅଧିକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଦାୟିତ୍ୱ ନେଇଥିବାରୁ ନିଜ ଇଚ୍ଛା ମୁତାବକ ଅଫିସକୁ ଆସନ୍ତି। ତେଣୁ କର୍ମଚାରୀମାନେ କିପରି ଶୀଘ୍ର ଅଫିସକୁ ଆସିବେ, ତେଣୁ ଦିନ 11ଟା ପରେ ସମସ୍ତ ଅଫିସରମାନେ ଅଫିସକୁ ଆସନ୍ତି। ବର୍ତ୍ତମାନ 11ଟା ବାଜିନାହିଁ, ତେଣୁ କେହି ଆସିନାହାନ୍ତି। ଏକଥା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଜଣେ ଚତୁର୍ଥ ଶ୍ରେଣୀ ସଫେଇ କର୍ମଚାରୀ ବୟାନ ଦେଇଛନ୍ତି। ତେବେ ଆପଣଙ୍କର ଓ ଆମମାନଙ୍କର ଦେଖିବାର ବାକି ଅଛି, ଶରଣକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଏପରି ଦାୟିତ୍ୱହୀନ କାର୍ଯ୍ୟକୁ ସରକାର କେତେ ପରିମାଣରେ ଗ୍ରହଣ କରୁଛନ୍ତି। ନୟାଗଡ଼ରୁ ବ୍ୟୁରୋ ରିପୋର୍ଟ, ଟିଭି 9 ଉତ୍କଳ।